ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିରୋଧୀ ଓ ବିଜେପି କଂଗ୍ରେସ ଧରାଶାୟୀ ହୋଇପଡ଼ୁଥିବା ବେଳେ ବିଜୁ ଜନତା ଦଳ ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି। ବିଜେଡିରେ ସାମିଲ ହେବାକୁ ବିଜେପି ଓ କଂଗ୍ରେସ କର୍ମୀଙ୍କ ଅଧିକ ଆଗ୍ରହ ପ୍ରକାଶ ପଛରେ ଉଭୟ ଦଳରେ ସଂଗଠନ ଦାୟିତ୍ୱରେ ଥିବା ନେତା ନିଜ ଦଳକୁ ସଜାଡ଼ିବା ବଦଳରେ ସେମାନଙ୍କ ଆକ୍ରୋଶ ଏବଂ ଅସୂୟା ମନୋଭାବ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରୁ କର୍ମୀମାନେ ଏହାକୁ ସମ୍ପୂର୍ଣ୍ଣ ନାପସନ୍ଦ କରୁଛନ୍ତି ବୋଲି ଆଲୋଚନା ଜୋର ଧରିଛି। ଗତ ସାଧାରଣ ନିର୍ବାଚନରେ ଦେବେନ୍ଦ୍ର ସାହୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଭୋଟ ଲଢ଼ି ଅମାନତ ହରାଇଥିଲେ। ମାହାଙ୍ଗାରେ ଗୋଷ୍ଠୀ କନ୍ଦଳ ଜର୍ଜରିତ କଂଗ୍ରେସକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପରିବର୍ତ୍ତେ କୁଆଡ଼େ ଦେବେନ୍ଦ୍ର ବିଜେପିର ମୁଖପାତ୍ର ସାଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଶସ୍ତା ରାଜନୀତି ନାଁରେ ଅପପ୍ରଚାର ଓ କୁତ୍ସା ରଟନାରେ ମାତିବା ଚର୍ଚ୍ଚା ହେଉଛି।
କଥା କି ହଳଦିଆ ପଞ୍ଚାୟତରୁ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ଓ କଂଗ୍ରେସ ଦଳ ଛାଡ଼ିକି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ହଳଦିଆ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମାହାଙ୍ଗା ବ୍ଲକ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ପ୍ରଦୀପ୍ତ କିଶୋର ରାଉତ। ବିଜେପି ଦଳର ନୀତି ଆଦର୍ଶ ଠିକ୍ ନଥିବାରୁ ବିଜେଡ଼ି ଦଳରେ ଯୋଗ ଦେଲି। 50ରୁ 60 କର୍ମୀ। ବିଜେପି ଦଳରେ ଥିଲି। ବିଜେପି ଦଳ ଛାଡ଼ି ବିଜେଡ଼ିର ନୀତି ଆଦର୍ଶ ଠିକ୍ ଥିବାରୁ ବିଜେଡ଼ି ଦଳରେ ମିଶିଲି।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତର ଝାଡ଼େଶ୍ୱରପୁର, ଲକ୍ଷ୍ମୀନାରାୟଣପୁର, ଇଟାମୁଣ୍ଡୁଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଓ ମୋର ସମସ୍ତ କର୍ମୀମାନଙ୍କ ତରଫରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ମୁଁ ଏତିକି କହୁଛି, ସମସ୍ତେ ଆମ ସାଙ୍ଗରେ ରହିବେ। ଆମେ ସମସ୍ତଙ୍କୁ ନେଇ ଚାଲିବାକୁ ଆମେ ପ୍ରସ୍ତୁତ ଅଛୁ।
ନା କ'ଣ?
ଦେବେନ୍ଦ୍ର ମହାନ୍ତି।
କୋଉ ପଞ୍ଚାୟତ ଆପଣଙ୍କର?
ହଳଦିଆ ଗ୍ରାମ ପଞ୍ଚାୟତ।
ଆଜି ଆସିକି ବିଜେଡ଼ିରେ ମିଶିଲେ, ଏ ବିଷୟରେ କ'ଣ କହିବେ?
ଆମେ ପୁରୁଣା ବିଜେଡ଼ି ଲୋକ। ଆଗରୁ ଆମେ ଯୋଡ଼ି ବଳଦ, ଚାଳଘର, ଚକ୍ର, ହଳଧର, ସବୁ ଶଙ୍ଖ ସବୁଥିରେ ସାମିଲ ଥିଲୁ। କେବଳ ଆମର ମନାନ୍ତର ଟିକେ ଆମ ଭିତରେ ହେବାରୁ ଆମେ ଦଳ ଛାଡ଼ିଥିଲୁ। ଆଜି ଆମର ବିଜୁ ଜନତା ଦଳର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଆମେ ଆପେ ଆପେ ଯୋଗ ଦେଲୁ।
ବସନ୍ତ କୁମାର ପ୍ରଧାନ, ହଳଦିଆ ପଞ୍ଚାୟତ। ମୁଁ ଆଜ୍ଞା ଆଗେ ବିଜେପିରେ କାମ କରୁଥିଲି। ମୋର ବର୍ତ୍ତମାନ ହେଉଛି ଆମର ସେଣ୍ଟରରେ ଆମର ଓଡ଼ିଶାରେ ରହିଲା କିଏ ନା ନବୀନ ବାବୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ କାର୍ଯ୍ୟ ଦକ୍ଷତାରେ ମୁଁ ଅନୁପ୍ରାଣିତ ହୋଇ ଆମର ମାହାଙ୍ଗାର ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମ ହଳଦିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜ୍ଞାନେନ୍ଦ୍ର କୁମାର ସାହୁଙ୍କ ଅନୁପ୍ରାଣିତ, ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତରେ ସେ ମୁଁ ମୁଗ୍ଧ ହୋଇ ମୁଁ ଆଜି ବିଜେଡ଼ି ଦଳରେ ସାମିଲ ହେଲି।
ଏହାର ପ୍ରତିବାଦରେ ଦେବଙ୍କ ନିଜ ପଞ୍ଚାୟତ ହଳଦିଆରେ କଂଗ୍ରେସ ତଳିତଳାନ୍ତ ହେବାକୁ ବସିଛି। ଆଜି ଏ ପଞ୍ଚାୟତର ଝଡ଼େଶ୍ୱରପୁର, ଲକ୍ଷ୍ମୀନାରାୟଣପୁର, ଇଟାମୁଣ୍ଡୁଳି ଗାଁରୁ ବହୁ ବିରୋଧୀ ଦଳ ସମର୍ଥକ ଦେବେନ୍ଦ୍ର ଓ ଶାରଦାଙ୍କ ଉପରୁ ଆସ୍ଥା ହରାଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତାଙ୍କ ମାହାଙ୍ଗା ବାସଭବନରେ ଭେଟିଥିଲେ। ସେମାନେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ନୂଆ କରି ଆସିଥିବା ଏ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଦେଖିବାକୁ ମିଳିଥିଲା। ସେହିପରି ବିଜେପି ଦଳରୁ ପ୍ରାର୍ଥୀ ହୋଇଥିବା ଶାରଦା ପ୍ରଧାନ ତଳ ସ୍ତରରେ ପଡ଼ି ରହିଥିବା କର୍ମୀଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ନିଜ ବ୍ୟବସାୟ ଓ ଆର୍ଥିକ କାରବାରକୁ ବଢ଼ାଇବା ସହିତ ବିଜେପି ଦଳର ବହୁ ପୁରୁଖା ଓ ଅଭିଜ୍ଞ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଶାରଦା ଅଣଦେଖା କରିବାରୁ ଗତକାଲି ଗାନ୍ଧୀ ଜୟନ୍ତୀରେ ଭେଡ଼ା ପଞ୍ଚାୟତରୁ 27 ଜଣ ବିଜେପି କର୍ମୀ ଶାରଦାଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରି ବିଜେଡିରେ ମିଶିଥିଲେ। ତେବେ ଆଜି ମଧ୍ୟ ଅନୁରୂପ ଭାବେ ହଳଦିଆ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଶାସକ ବିଜୁ ଜନତା ଦଳରେ ସାମିଲ ହେବା ସରନ୍ଦାକୁ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।